ବଢ଼ିଲା ସମାଜସେବୀ ତିସ୍ତା ସିତଲଓ୍ବାଡଙ୍କ ଅଡୁଆ। ତିସ୍ତାଙ୍କ ଜାମିନ ଆବେଦନକୁ ଗୁଜରାଟ ପୋଲିସ ବିରୋଧ କରିଛି। ୨୦୦୨ ଗୁଜରାଟ ଦଙ୍ଗା ସମୟରେ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ଇଙ୍ଗିତରେ ତତ୍କାଳୀନ ନରେନ୍ଦ୍ର ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବା ଲାଗି ତିସ୍ତା ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ କରିଛି ଗୁଜରାଟ ପୋଲିସ। ଏନେଇ ଦୌରା ଜଜ୍ଙ୍କ କୋର୍ଟରେ ସତ୍ୟପାଠ ଦାଖଲ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ତେବେ ଏସ୍ଆଇଟିର ଏହି ଅଭିଯୋଗକୁ ବିରୋଧ କରିଛି କଂଗ୍ରେସ। ଅତିରିକ୍ତ ଦୌରା ଜଜ୍ ଡିଡି ଠକ୍କର ଏସ୍ଆଇଟିର ଉତ୍ତରକୁ ବିଚାର କରିବା ସହିତ ଆସନ୍ତା ସୋମବାର ତିସ୍ତାଙ୍କ ଜାମିନ ଆବେଦନର ଶୁଣାଣି ଲାଗି ସମୟ ଧାର୍ଯ୍ୟ କରିଛନ୍ତି। ୨୦୦୨ ଗୁଜରାଟ ଦଙ୍ଗା ମାମଲାରେ ନିରୀହ ଲୋକଙ୍କୁ ଫସାଇବା ଲାଗି ମିଥ୍ୟା ପ୍ରମାଣ ଯୋଗାଡ଼ କରୁଥିବା ନେଇ ତିସ୍ତାଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ ପୂର୍ବତନ ଆଇପିଏସ୍ ଆର୍‌ବି ଶ୍ରୀକୁମାର ଓ ସଞ୍ଜୀବ ଭଟ୍ଟଙ୍କୁ ଗିରଫ କରାଯାଇଥିଲା। ଏସ୍ଆଇଟି ଅଭିଯୋଗ କରିଛି, ୨୦୦୨ ଦଙ୍ଗା ପରେ ଅହମ୍ମଦଙ୍କ ପ୍ରରୋଚନାରେ ସିତଲଓ୍ବାଡ ୩୦ ଲକ୍ଷ ଟଙ୍କା ପାଇଥିଲେ। ସେପଟେ ଅହମ୍ମଦ ପଟେଲଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ।